ହରି ଓମ୍। ମଙ୍ଗଳಂ ଭଗବାନ ବିଷ୍ଣୁ ମଙ୍ଗଳಂ ଗରୁଡ଼ଧ୍ୱଜ ମଙ୍ଗଳಂ ପୁଣ୍ଡରୀକାକ୍ଷ ମଙ୍ଗଳಂ ପୁରୁଷୋତ୍ତମ ମାଧବ ମାଧବ ବାକ୍ୟಂ ମାଧବ ମାଧବ ହରି ସ୍ମରନ୍ତି ସାଧବ ନିତ୍ୟಂ ସର୍ବକାର୍ଯ୍ୟେଷୁ ମାଧବಂ। ଶୁକ୍ଳಂ ବରଧରಂ ବିଷ୍ଣୁ ଶଶିବର୍ଣ୍ଣಂ ଚତୁର୍ଭୁଜಂ ପ୍ରସନ୍ନಂ ବଦନಂ ଧ୍ୟାୟତେ ସର୍ବବିଘ୍ନୋପଶାନ୍ତୟେ। ସ୍ମୃତେ ସକଳ କଲ୍ୟାଣ ଭାଜନ ଯତ୍ର ଜାୟତେ ପୁରୁଷಂ ତମଜಂ ନିତ୍ୟಂ ବ୍ରଜାମି ଶରଣಂ ହରିಂ। ଶାନ୍ତାକାରಂ ଭୁଜଗଶୟନಂ ପଦ୍ମନାଭಂ ସୁରେଶಂ ବିଶ୍ୱାଧାରಂ ଗଗନ ସଦୃଶಂ ମେଘବର୍ଣ୍ଣಂ ଶୁଭାଙ୍ଗಂ ଲକ୍ଷ୍ମୀକାନ୍ତಂ କମଳନୟନಂ ଯୋଗିର୍ଭିର୍ଧ୍ୟାନଗମ୍ୟಂ ବନ୍ଦେ ବିଷ୍ଣୁಂ ଭବଭୟହରಂ ସର୍ବଲୋକୈକନାଥಂ ସର୍ବଲୋକୈକନାଥಂ ସର୍ବଲୋକୈକନାଥಂ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ପରମ ଆରାଧ୍ୟ ପରମ ନମସ୍ୟ ପରାତ୍ପର ପରମେଶ୍ୱର ପ୍ରଭୁ ଜଗନ୍ନାଥଙ୍କର ପଦାରବିନ୍ଦରେ ଶତକୋଟି ପ୍ରଣାମ। ମଣିମା ପତିତ ପାବନ ନାରାୟଣଙ୍କର ଦର୍ଶନ, ଯେଉଁ ଦର୍ଶନାର୍ଥୀମାନେ ଭକ୍ତମାନେ ଆଜି ପ୍ରଭୁଙ୍କୁ ଦର୍ଶନ କରିବାକୁ ଆଗମନ କରିଛନ୍ତି, ପ୍ରଭୁଙ୍କର ଦର୍ଶନ ଏ ମନ ଭିତରେ ତାଙ୍କର ଚିନ୍ତା କରିକି ଆସିଥିଲେ ଆଜି ଶ୍ରୀମନ୍ଦିରକୁ ବଡ଼ ଦେଉଳକୁ ଯିବା, ପ୍ରଭୁଙ୍କୁ ଦର୍ଶନ କରିବା। ଯେଉଁମାନେ ବି ଆସିଛନ୍ତି, ଏପଟେ ଦର୍ଶନର ଭାବ, ଏପଟେ ତୁଣ୍ଡରେ ପ୍ରଭୁଙ୍କର ନାମ। ଭଗବାନଙ୍କର ନାମର ତତ୍ତ୍ୱ ରହସ୍ୟ ଗୁଣ ପ୍ରଭାବ ଆଦି ଜାଣନ୍ତୁ ନ ଜାଣନ୍ତୁ ପ୍ରଭୁଙ୍କର ନାମକୁ ତୁଣ୍ଡରେ ଧରନ୍ତି। ଶ୍ରଦ୍ଧାର ଅଭାବ ନଥାଏ ନାମ ଧରିବାରେ। ଶ୍ରଦ୍ଧା ଅଭାବ ହେଲେ, ଶ୍ରଦ୍ଧା ଅଭାବରୁ ବେଳେବେଳେ ସମ୍ପୂର୍ଣ୍ଣ ଅଶ୍ରଦ୍ଧା ହେତୁ ମନୁଷ୍ୟକୁ ଲାଭରୁ ବଞ୍ଚିତ ହେବାକୁ ପଡ଼େ। ତେଣୁ ଆଜି ଧ୍ୱଜାବନ୍ଧାର ଦର୍ଶନ ପ୍ରାପ୍ତ ହେବା ପାଇଁ ଆମେମାନେ ବ୍ୟାକୁଳତାର ସହିତ ଭଗବାନଙ୍କର ନାମକୁ ଚିନ୍ତା କରି, ତାଙ୍କ ସ୍ୱରୂପକୁ ଚିନ୍ତା କରି ଜୟ ଜଗନ୍ନାଥ ଟିଭି ସମ୍ମୁଖ ଭାଗରେ ବସି ଆମେ ଦର୍ଶନ କରିବା ପାଇଁ ପ୍ରବଳ ଆଗ୍ରହ ରଖି ଦର୍ଶନ କରୁଛେ। ବର୍ତ୍ତମାନ ପହଞ୍ଚିଛନ୍ତି ପ୍ରଭୁଙ୍କର ସେବକ, ସେ ହେଉଛନ୍ତି ଧ୍ୱଜା ବାନ୍ଧିବା ପାଇଁ ତାଙ୍କର ଶ୍ରୀମନ୍ଦିର ଶୀର୍ଷ ଭାଗକୁ ଯାତ୍ରା କରିଛନ୍ତି। ତେଣୁ ସଂସାର ମାୟାରୁ ଦୂରେଇ ଗଲେ ପ୍ରଭୁଙ୍କର ଦର୍ଶନ ହୁଏ। ସଂସାରର କୌଣସି ପଦାର୍ଥ ସହିତ ଭଗବାନଙ୍କ ନାମର ତୁଳନା କରିହେବ ନାହିଁ। ସଂସାରର ଜଡ଼ ଓ ବିନାଶଶୀଳ ବସ୍ତୁ ସହିତ ଭଗବାନଙ୍କର ନାମକୁ ତୌଲେଇବା ହେଉଛି ନିଜର ଅଜ୍ଞାତର ପରିଚାୟକ। ଭଗବାନଙ୍କର ନାମ ଜଣେ ଭଗବତ ନାମନିଷ୍ଠ ମହାପୁରୁଷ ସଦା ସର୍ବଦା ପ୍ରଭୁଙ୍କର ନାମକୁ ସେ ଉଚ୍ଚାରଣ କରନ୍ତି। ଆଜି ଯେମିତି ସେବକ ତାଙ୍କର ପତାକା ଉଲାଗି କରୁଛନ୍ତି, ତୁଣ୍ଡରେ ତାଙ୍କର ପ୍ରଭୁଙ୍କର ନାମ ରହିଛି, ଅନ୍ତର ଭିତରେ ପ୍ରଭୁ ତାଙ୍କର ରହିଛନ୍ତି। ତାଙ୍କର କେବଳ ଚିନ୍ତା ପ୍ରଭୁଙ୍କର ଚିନ୍ତା ଏବଂ ସେବାର ଚିନ୍ତା, ଆଉ କିଛି ଚିନ୍ତା ନାହିଁ। ଭକ୍ତମାନେ ଯେତେବେଳେ ଦେଖନ୍ତି ସିଏ କେବଳ ଦର୍ଶନର ଚିନ୍ତା କରନ୍ତି, ପ୍ରଭୁଙ୍କୁ ଚିନ୍ତା କରନ୍ତି। ସେମିତି ଉଚ୍ଚକୋଟୀର ଭଗବତ ଭକ୍ତ ନାମନିଷ୍ଠ ମହାପୁରୁଷ ଜଣେ ଥିଲେ, ତାଙ୍କ ନିକଟରେ ତାଙ୍କର ଜଣେ ଶିଷ୍ୟ ମଧ୍ୟ ତାଙ୍କର ରହୁଥିଲେ। ଦିନକର କଥା, ସେ ମହାପୁରୁଷ କୌଣସି କାର୍ଯ୍ୟରେ ବାହାରକୁ ଯାଇଥାନ୍ତି। ଏତିକି ବେଳେ ଜଣେ ବ୍ୟକ୍ତି ଆସି ପଚାରିଲେ, ସ୍ୱାମୀଜୀ ମହାରାଜ କେଉଁଠି ଅଛନ୍ତି? ଶିଷ୍ୟ ଉତ୍ତର ଦେଲେ, ସ୍ୱାମୀଜୀ ମହାରାଜ ତ କୌଣସି ବିଶେଷ କାର୍ଯ୍ୟରେ ବାହାରକୁ ଯାଇଛନ୍ତି, ଆପଣଙ୍କର କୌଣସି କାର୍ଯ୍ୟ ଅଛି ତ କୁହନ୍ତୁ। ଆଗନ୍ତୁକ ଜଣକ କହିଲେ, ମୋର ପୁଅର ଦେହ ଭୀଷଣ ଖରାପ, ସେ କିପରି ଆରୋଗ୍ୟ ଲାଭ କରିବ, ତା ଦେହ କିପରି ଭଲ ହୋଇଯିବ? ସ୍ୱାମୀଜୀ ତ ନାହାନ୍ତି, ଆପଣ ତାହେଲେ କୌଣସି ଉପାୟ କହି କୃପା କରନ୍ତୁ। ଏ ଭଗବାନଙ୍କର ନାମ ପ୍ରଭାବ କଥା ଯେତେବେଳେ ଆସେ, ଯିଏ ନାମକୁ ଧରିଥାଏ, ନାମକୁ ଛାଡ଼ି ନଥାଏ, ନାମର ପ୍ରଭାବ, ନାମର ଶକ୍ତି ସିଏ ଅନୁଭବ କରେ।
ତେଣୁ ଆଗନ୍ତୁକ ଯେତେବେଳେ ସେ ବା ସ୍ୱାମୀଜୀଙ୍କର ଶିଷ୍ୟଙ୍କୁ କହିଛି, ତୁମେ କିଛି ଉପାୟ କରନ୍ତୁ, କୃପା କରନ୍ତୁ। ଶିଷ୍ୟ କହିଲେ, ଗୋଟିଏ ଅତି ସରଳ ଉପାୟ କହୁଛି, 3 ଥର ରାମ ନାମ ଲେଖିକି ତାକୁ ଧୋଇକି ସେଇ ପାଣିକୁ ପୁଅକୁ ପିଆଇ ଦିଅନ୍ତୁ, ବାସ୍ ସେତିକିରେ ଦେହ ଭଲ ହେଇଯିବ। ଆଗନ୍ତୁକ ଭଦ୍ର ବ୍ୟକ୍ତି ନିଜ ଘରକୁ ଯାଇ ପରଦିନ ସେ ବ୍ୟକ୍ତି ଅତ୍ୟନ୍ତ ପ୍ରସନ୍ନ ବଦନରେ ସାଧୁ ମହାପୁରୁଷଙ୍କ କୁଟୀରକୁ ଆସିଲେ। ସାଧୁ ମହାପୁରୁଷ ଯେତେବେଳେ କୁଟୀରରେ ଥାଆନ୍ତି, ତାଙ୍କୁ ସାଷ୍ଟାଙ୍ଗ ପ୍ରଣାମ କରିଛନ୍ତି। ସାଷ୍ଟାଙ୍ଗ ପ୍ରଣାମ କରି ସେ ଭଦ୍ର ବ୍ୟକ୍ତି ନମ୍ରତାପୂର୍ବକ ହାତ ଯୋଡ଼ିକି ନିବେଦନ କଲେ, ସ୍ୱାମୀ ମହାରାଜ, ମହାରାଜ ଆସିଯାଇଛନ୍ତି, ସ୍ୱାମୀଜୀ ଆସିଯାଇଛନ୍ତି, ଆପଣଙ୍କ ଶିଷ୍ୟ ଜଣେ ସିଦ୍ଧ ପୁରୁଷ। କାହିଁ, କେମିତି? ନା କାଲିର କଥା, ମୁଁ କାଲି ଏଠାକୁ ଆସିଥିଲି, ସେତେବେଳେ ଆପଣ ବାହାରକୁ କେବଳ ଯାଇଥିଲେ, କେବଳ ଆପଣଙ୍କର ଶିଷ୍ୟ ଏଠାରେ ଥିଲେ, ଆପଣ ନଥିବାରୁ ମୋ ପୁଅର ରୋଗ କିପରି ଭଲ ହେବ ମୁଁ ଚିନ୍ତିତ ଥିଲି, ଭୟଭୀତ ଥିଲି, ବିବ୍ରତ ଥିଲି। ମୁଁ ତାଙ୍କୁ ତାର ଉପାୟ ପଚାରିଲି, ସେ କହିଲେ 3 ଥର ରାମ ନାମ କରି ଲେଖିଦେବ, ତାକୁ ପାଣିରେ ଧୋଇ ସେ ପାଣି ପିଆଇ ଦେଲେ ପୁଅ ଦେହ ଭଲ ହେଇଯିବ। ମୁଁ ଘରକୁ ଫେରି ତାଙ୍କ କହିବା ଅନୁସାରେ ଉପଚାର କଲି। ବଡ଼ ଆଶ୍ଚର୍ଯ୍ୟ ଆନନ୍ଦର କଥା, ତା ଦ୍ୱାରା ମୋ ପୁଅ ସଙ୍ଗେ ସଙ୍ଗେ ଉଠି ବସି ଚଲାବୁଲା କଲା। ମନେ ହେଲା ସତେ ଯେପରି ତାଠାରେ କୌଣସି ରୋଗ ନଥିଲା। ଏ କଥା ଶୁଣିଲେ ଅତି ନମ୍ରତାର ସହିତ ଧ୍ୱଜାବନ୍ଧା ସେବକ ଯେମିତି ପ୍ରଣାମ କରୁଛନ୍ତି, ପ୍ରଣାମ କରୁଛନ୍ତି ନୀଳଚକ୍ରଙ୍କୁ। ଯେଉଁ ନୀଳଚକ୍ରଙ୍କର ଦେଖୁଛନ୍ତି ବସ୍ତ୍ରଟିଏ ଆଜି ତୁଳସୀର ମାଳକୁ ଯେଉଁ ମଇଲମ କରୁଛନ୍ତି, ଯେତେବେଳେ ମାଜଣା ନୀତି ସମ୍ପନ୍ନ ଏଇ ଧ୍ୱଜାବନ୍ଧା ଚୁନରା ସେବକ କରୁଥିଲେ, ସେତେବେଳେ ଏ ତୁଳସୀ ମାଳ ବସ୍ତ୍ର ସବୁ ପ୍ରଦାନ କରାଯାଇଛି ନୀଳଚକ୍ରଙ୍କୁ। ବର୍ତ୍ତମାନ ସମୟ ଆସିଲା, ସିଏ ବିସର୍ଜନ ହେବେ। ସମୟ ହିଁ ବଡ଼ ବଳବାନ। ଆପଣ ସମୟକୁ ଅପେକ୍ଷା କଲେ ସବୁ ଆପଣଙ୍କର ସମସ୍ୟା ସମାଧାନ ହେଇଯିବ। ଅପେକ୍ଷାଟା ହେଉଛି ଧୈର୍ଯ୍ୟ। ଧୈର୍ଯ୍ୟ ନଥିଲେ ଅପେକ୍ଷା କରିପାରିବେନି। ତେଣୁ ଧୈର୍ଯ୍ୟ ହରା କେବେ ଜୀବନରେ ହେବା କଥା ନୁହଁ, ଅଧୈର୍ଯ୍ୟ ହେବା କଥା ନୁହେଁ। ସଦାବେଳେ ଧୈର୍ଯ୍ୟ ସହିତ ଧୈର୍ଯ୍ୟକୁ ରଖିବାକୁ ପଡ଼ିବ, ଧୈର୍ଯ୍ୟ ଧରିବାକୁ ପଡ଼ିବ। ଆପେ ଆପେ ସମୟ ସବୁ ଠିକ୍ କରିଦେବ। ମାଳାକୃତି ପତାକା ସୁନ୍ଦର ଭାବରେ ତାଙ୍କର ଖୋଲିଦେବା ପରେ ସେ ତାଙ୍କର ନୀଳଚକ୍ର ସହିତ ତାଙ୍କର ବାନ୍ଧିବାର ସେବା ପରମ୍ପରା ରହିଛି। ଆଜି ଲାଲି ରଙ୍ଗ, ହଳଦିଆ ରଙ୍ଗ, ଧଳା ରଙ୍ଗ, ତିନି ରଙ୍ଗର ମିଶ୍ରିତ ମାଳାକୃତି ପତାକା ଆମେ ଦେଖୁଛେ। ବାନ୍ଧିବା ସେ ଆରମ୍ଭ କରିଦେଇଛନ୍ତି। ଏ ପାପନେତ୍ର ଆଜି ନିଶ୍ଚିତ ଭାବରେ ଦର୍ଶନର ଅପୂର୍ବ ସୁଯୋଗ ଲାଭ କରିଛନ୍ତି। ତେଣୁ ଆମେ ଯେତେବେଳେ ଦେଖୁଛେ ପ୍ରଭୁଙ୍କର ସେବା, ଆଉ ଗୋଟିଏ ଏକକ ପତାକାଟିଏ ଅର ଦ୍ୱାରା ମଧ୍ୟ ବାନ୍ଧିଲେ ହଳଦିଆ ରଙ୍ଗର। ଏ ସବୁ ପତାକା, ଗୋଟିଏ ପତାକା କୁହନ୍ତୁ, ଅନେକ ପତାକା କୁହନ୍ତୁ, ଯେତେ ପତାକା ସବୁ ଭକ୍ତ ଏବଂ ଭକ୍ତା ଭଗବାନଙ୍କର। ଯିଏ ଭଗବାନଙ୍କୁ ବିଶ୍ୱାସ କରିଯାଏ, ବିଶ୍ୱାସ କରିବା ପୂର୍ବରୁ ଭଗବାନଙ୍କର ଅଲୌକିକ ଶକ୍ତିକୁ ମଧ୍ୟ ଅନୁଭବ କରେ, ନହେଲେ ବିଶ୍ୱାସ ଆସିବ ନାହିଁ। ତାହେଲେ ମଣିଷ ସଦାବେଳେ ଦେଖେ ଚମତ୍କାରିତାକୁ ଦେଖିଥାଏ, କିଛି ନା କିଛି କୋଉଠି ଚମତ୍କାରିତା ଦେଖିଲେ ସେ ସ୍ୱତଃ ବିଶ୍ୱାସକୁ ନେଇଯାଏ। ତେଣୁ ଭଗବାନ ଆମର ଅଲୌକିକ ଶକ୍ତି ପ୍ରଭୁ ଜଗନ୍ନାଥ ଦେଖେଇବା ପାଇଁ କେତେବେଳେ କେଉଁ ମୁହୂର୍ତ୍ତରେ କେଉଁ ସମୟରେ କାହାକୁ କେତେବେଳେ କ'ଣ ଦେଖେଇଦେବେ, ସିଏ ହିଁ ଆଶ୍ଚର୍ଯ୍ୟ ହେଇଯାଇଥିବ। ତେଣୁ ସେବା ଭିତରେ ଆମେ ଧ୍ୱଜାବନ୍ଧା ସେବା, ପ୍ରତିଦିନର ସେବା, ପ୍ରତିଦିନ ଦର୍ଶନ କରୁ, ପ୍ରତିଦିନ ମଧ୍ୟ ପ୍ରଭୁଙ୍କର କୃପା ଲାଭ କରିଥାଉ। କାରଣ ପ୍ରଭୁଙ୍କ ସହିତ ନିତ୍ୟ ନିରନ୍ତର ସମ୍ପର୍କ ସମ୍ବନ୍ଧ ରହିବା ଆବଶ୍ୟକ। ନାମ ମାଧ୍ୟମରେ ହେଉ, ଦର୍ଶନ ମାଧ୍ୟମରେ ହେଉ, ସ୍ମରଣ ମାଧ୍ୟମରେ ହେଉ, ଚିନ୍ତନ ମାଧ୍ୟମରେ ହେଉ, ଯେକୌଣସି ମାଧ୍ୟମରେ ପ୍ରଭୁଙ୍କ ସହିତ ନିତ୍ୟ ନିରନ୍ତର ନିତ୍ୟ ପ୍ରତିଦିନ ସମ୍ପର୍କ ରହିବା ଦରକାର। ତେଣୁ ନାମକୁ ତୁଣ୍ଡରେ ଧରିଲେ ବି ପ୍ରତିଦିନ ପ୍ରଭୁଙ୍କ ସହିତ ସମ୍ବନ୍ଧ ରହିବ। ଯେମିତି ନାମ କଥା କହୁଥିଲେ, ସାଧୁ ସନ୍ତଙ୍କର କଥା ଯେତେବେଳେ ଆମେ କହୁଛେ, କ'ଣ କହୁଛେ ନା, ସାଧୁ ମହାତ୍ମା ଯେଉଁ ଭଦ୍ର ବ୍ୟକ୍ତି ଯାଇଥିଲେ, ତାଙ୍କର ପୁଅ ଦେହ ଖରାପ ଥିଲା, ଶିଷ୍ୟଙ୍କ ଠାରୁ ରାମ ନାମ ଲେଖି ଧୋଇ ଦେଇ ପାଣି ପିଆଇ ଦେଲେ ପୁଅ ରୋଗ ଭଲ। ଏଣୁ ଯେତେବେଳେ ପରଦିନ ଭଦ୍ର ବ୍ୟକ୍ତି ଯାଇ ସ୍ୱାମୀଜୀକି କହିଛନ୍ତି, ସବୁ କଥା ଶୁଣିଲେ। ଶୁଣିକି ସାଧୁ ମହାତ୍ମା ନିଜ ଶିଷ୍ୟଙ୍କ ଉପରେ ବଡ଼ ରୁଷ୍ଟ ହୋଇଗଲେ ଏବଂ ତାଙ୍କର ହିତ ନିମନ୍ତେ କ୍ରୋଧର ଅଭିନୟ କରି କହିଲେ, ଆରେ ମୂର୍ଖ, ଏ ସାମାନ୍ୟ ରୋଗ ପାଇଁ ତୁ ରାମ ନାମର 3 ଥର ପ୍ରୟୋଗ କରେଇଲୁ, ତୁ ନାମର ମହିମା ଟିକିଏ ମାତ୍ର ଜାଣିନୁ। ଆରେ ଥରେ ମାତ୍ର ନାମ ଉଚ୍ଚାରଣ କଲେ ଅନନ୍ତ କୋଟି ପାପ ଭବରୋଗ ନାଶ ଯାଏ। ଥରେ ଯଦି ନାମ ଉଚ୍ଚାରଣ କରିବ, ଥରେ ମାତ୍ର ନାମ ଉଚ୍ଚାରଣରେ ଅନନ୍ତ କୋଟି ପାପ ସହିତ ଭବରୋଗ ନାଶ ହୋଇଯାଏ ଏବଂ ମନୁଷ୍ୟ ଅନାମୟ ପରମ ପଦ ପାଇଥାଏ। ତୁ ଏଇ ଆଶ୍ରମରେ ରହିବାର ଯୋଗ୍ୟ ନୋହୁଁ, ଏଣୁ ତୋର ଯେଉଁଠାକୁ ଇଚ୍ଛା ସେଠିକି ଚାଲିଯା। ଯେତେବେଳେ ସ୍ୱାମୀଜୀ ବିରକ୍ତ ହୋଇଛନ୍ତି, ଏଥିରେ ଶିଷ୍ୟଙ୍କ ଆଖିରୁ ଲୁହ ଧାର ଧାର ଆସିଛି ଏବଂ ସେ ନିଜ ଗୁରୁଦେବଙ୍କୁ ବହୁତ ଅନୁନୟ ବିନୟ, ବହୁତ କାକୁତି ମିନତି ହେଇଛି ମଧ୍ୟ। ସାଧୁ ସନ୍ତଙ୍କର ହୃଦୟ ତ ଲହୁଣୀ ପରି କୋମଳ, ଗୁରୁଙ୍କ ହୃଦୟ ଦୟାରେ ବିଚଳିତ ବା ବିଗଳିତ ହୋଇଗଲା। ଗୁରୁ ଶିଷ୍ୟ ଉପରେ କ୍ଷମା ପ୍ରଦାନ କରିଦେଲେ, ଅପରାଧ କ୍ଷମା କରିଦେଲେ। ଅପରାଧ କ୍ଷମା କରିଦେବା ପରେ ତାପରେ ସାଧୁ ମହାତ୍ମା କେଉଁଠିକି ଗୋଟିଏ ସୁନ୍ଦର ଚକଚକିଆ ପଥର ଆଣି ଶିଷ୍ୟଙ୍କ ହାତକୁ ବଢ଼େଇ ଦେଲେ। କହିଲେ, ତୁ ସହରକୁ ଯିବୁ, ଏହାର ମୂଲ୍ୟ କେତେ ବୁଝିକି ଆସିବୁ। ସାବଧାନ, ଯେ ଯେତେ ମୂଲ୍ୟ ଦେଉନା କାହିଁକି ଏହାକୁ ବିକିବୁନି। କିଏ କେତେ ମୂଲ୍ୟ କହୁଛି କେବଳ ତାହା ଲେଖି ରଖିକି ଫେରି ଆସିବୁ, ବିକିବୁନି, ବିକିବୁନି। ସାବଧାନ କରେଇକି ତାକୁ ଛାଡ଼ିଛନ୍ତି। ଶିଷ୍ୟ ପଥରଟି ନେଇ ବଜାରକୁ ଗଲେ। ସର୍ବପ୍ରଥମେ ପରିବା ବିକ୍ରି କରୁଥିବା ଜଣେ ଲୋକକୁ ଭେଟିଲେ। ପଥରଟିକି ବାହାର କରି ତାକୁ ଦେଖେଇଲେ, ପଚାରିଲେ, ତୁ ଏ ପଥର ନେ, ଅତି ବେଶୀରେ ଏହାର କେତେ ଦାମ ଦେଇପାରିବୁ? ପରିବା ବିକାଳି ସେ କ'ଣ କରିବ? ସ୍ତ୍ରୀ ଲୋକ କହିଲା, ପଥର ଚାକଚକ୍ୟ ସୌନ୍ଦର୍ଯ୍ୟ ଦେଖି ଭାବିଲା ଏଇଟା ଖୁବ୍ ଭଲ ପଥର, ପିଲାଙ୍କର ଖେଳନା ପାଇଁ ଏହା ବଢ଼ିଆ କାମ ଦେବ। ସେ କହିଲେ, ଏହାର ମୂଲ୍ୟ ବାବଦକୁ ସେରେ 150 ମୂଳା କି ଆଳୁ ନେଇଯା, ପରିବା ତୁମର ପସନ୍ଦ ହେଉଛି ନେଇଯା, ଯାହା ଇଚ୍ଛା ପରିବା ତୁ ନେଇଯା, ଏହା ବିକାଯିବ ନାହିଁ। ଶିଷ୍ୟ କହିଲେ, ଗୁରୁଙ୍କ ଆଦେଶ ଅଛି। ଶିଷ୍ୟ ଆଗକୁ ଚାଲିଲେ। ଯାଉ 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 ଜଣେ ବ୍ୟବସାୟୀଙ୍କ ସହିତ ଭେଟେଇଗଲା। ସେ ତାକୁ ପଚାରିଲେ ସେଇ କଥା। ବ୍ୟବସାୟୀ ଜଣକ କହିଲେ, ସେଠ, ଏ ପଥରଟି ମୂଲ୍ୟ ବାବଦକୁ ଆପଣ କେତେ ଦେଇପାରିବେ? ବ୍ୟବସାୟୀ ଜଣକ ପଚାରିଲେ, ପଥରଟି ତ ବଡ଼ ସୁନ୍ଦର ଚକଚକ ହେଇଛି, ଖୁବ୍ ଓଜନିଆ ମଧ୍ୟ, ଏଣୁ ସୁନା ରୂପା ଓଜନ କରିବାରେ ଏହା ବିଶେଷ ଦରକାର ଆସିବ। ସେ କହିଲେ, ଖୁବ୍ ବେଶୀରେ 100 ଟଙ୍କା ଦେଇପାରିବି। ତାଙ୍କୁ ମନା କରିଦେଲେ। ଶିଷ୍ୟ ଆଗକୁ ଚାଲିଲେ, କହିଲେ ଇଏ ବିକ୍ରି ହେବନି। ଯାଉ ଯାଉ ଗୋଟିଏ ବଣିଆ ଦୋକାନ, ବଣିଆ ସେ ପଥର ଦେଖିକି ବିଚାର କରିବାକୁ ଲାଗିଲେ, ଏଇଟା ତ ବଡ଼ ଦରକାରୀ ଜିନିଷ, ୟାକୁ ଭାଙ୍ଗି ବହୁତ ଗୁଡ଼ିଏ ପଦ୍ମରାଗମଣି ତିଆରି କରାଯାଇପାରିବ। ଏଣୁ ସେ କହିଲେ, ଅତି ବେଶୀରେ 1000 ଟଙ୍କା। ବଣିଆ ଜଙ୍ଗଲ ବିକାଯିବ ନାହିଁ। ଶିଷ୍ୟ ଚାଲିଲେ, ଅତ୍ୟନ୍ତ ଉତ୍ସାହପୂର୍ବକ ଆଗକୁ ଚାଲିଲେ ଏବଂ ଜଣେ ଅଳଙ୍କାର ବ୍ୟବସାୟୀଙ୍କ ଦୋକାନରେ ପହଞ୍ଚିଲେ। ଜଣେ ଅଳଙ୍କାର ବ୍ୟବସାୟୀଙ୍କ ଦୋକାନରେ ପହଞ୍ଚିବା ପରେ ପ୍ରଥମେ ଗୁରୁଦେବଙ୍କ ପାଖରୁ ବାହାରିବା ବେଳେ ତାଙ୍କର କୌଣସି ଅଳଙ୍କାର ବ୍ୟବସାୟୀଙ୍କ ନିକଟକୁ ଯିବାର ସାହସ ନଥିଲା। ତେଣୁ ସେ ଉତ୍ସାହପୂର୍ବକ ଆଗକୁ ଚାଲିଛନ୍ତି। ଜଣେ ଅଳଙ୍କାର ବ୍ୟବସାୟୀଙ୍କ ଦୋକାନରେ ପହଞ୍ଚିଲେ। ପ୍ରଥମେ ଗୁରୁଦେବଙ୍କ ପାଖରୁ ବାହାରିବା ବେଳେ ତାଙ୍କର କୌଣସି ଅଳଙ୍କାର ବ୍ୟବସାୟୀଙ୍କ ନିକଟକୁ ଯିବାର ସାହସ ନଥିଲା, କିନ୍ତୁ ପଥରଟିରେ ବା ପଥରଟିର ମୂଲ୍ୟ ଯେତେ ବଢ଼ିବାକୁ ଲାଗିଲା, ତାର ସାହସ ସେତିକି ବଢ଼ିବାରେ ଲାଗିଲା। ତାଙ୍କର ଦୃଷ୍ଟିଭଙ୍ଗୀ ମଧ୍ୟ ବଦଳିଗଲା। ଖଣ୍ଡିଏ ସାଧାରଣ ଚକଚକିଆ ପଥର ବୋଲି ତାଙ୍କର ଯେଉଁ ଧାରଣା ଥିଲା ତା ଏବେ ଦୂର ହୋଇଗଲା। ପଥରଟି ଅଳଙ୍କାର ବ୍ୟବସାୟୀଙ୍କୁ ଦେଖି ସେ ତାର ଦାମ ପଚାରିଲେ। ଅଳଙ୍କାର ବ୍ୟବସାୟୀ ନିରେଖି ଦେଖିବା ପରେ ତା ଖଣ୍ଡେ ହୀରା ବୋଲି ଭାବିଲେ। ତେଣୁ ସେ ତାର ମୂଲ୍ୟ ବାବଦକୁ ଲକ୍ଷେ ଟଙ୍କା। କିନ୍ତୁ ପଥରଟି ତ ବିକିବାର ନଥିଲା। ଏଣୁ ଶିଷ୍ୟ ଜଣକ ତାକୁ ପୂର୍ବ ପରି ଉତ୍ତର ଦେଇ ବିକ୍ରି ହେବ ନାହିଁ, ବଡ଼ ଅଳଙ୍କାର ବ୍ୟବସାୟୀଙ୍କ ଦୋକାନରେ ପହଞ୍ଚିଲେ। ସେଠାରେ ଯେତେ ବଡ଼ ବଡ଼ ଅଳଙ୍କାର ବ୍ୟବସାୟୀ ଥିଲେ ସମସ୍ତେ ମିଶିକି ତନ ତନ କରି ପରୀକ୍ଷା କଲେ ପଥରଟିକୁ। ତନ ତନ କରି ପରୀକ୍ଷା କରି ସମସ୍ତ ବ୍ୟବସାୟୀ କହିଲେ 5 କୋଟି ଟଙ୍କା ହେବ। ଶିଷ୍ୟ ସେଠାରୁ ଫେରି ଆସି ରାଜାଙ୍କ ନିକଟକୁ ଗଲେ। ରାଜା ସେଇ ଶିଷ୍ୟକୁ ବଡ଼ ଆଦର କରି ବସେଇଲେ ଏବଂ ବଡ଼ ଅଳଙ୍କାର ବ୍ୟବସାୟୀଙ୍କୁ ଡକାଇ ସେଇ ରତ୍ନର ମୂଲ୍ୟାୟନ କରିବାକୁ ଲାଗିଲେ। ବିଚାର ବିମର୍ଶ ପରେ ସମସ୍ତେ କ'ଣ କଲେ? ବିସ୍ମୟ ପ୍ରକାଶ କଲେ। ମହାରାଜ, ଆମେ ତ ଏପରି ରତ୍ନ କେବେ ବି ଦେଖିନୁ, ତେଣୁ ଏହାର ମୂଲ୍ୟାୟନ କରିବା ଆମ ବୁଦ୍ଧିର ବାହାରେ। ଯାହା ଜଣାଯାଉଛି ଆମର ଆପଣ ନିଜର ସାରା ରାଜ୍ୟରେ ବା ଆପଣ ନିଜ ସାରା ରାଜ୍ୟ ଦେଇଦେଲେ ବି ଏହାର ମୂଲ୍ୟ ନିମନ୍ତେ ତା ଯଥେଷ୍ଟ ହେବ ନାହିଁ। ଆହା, କେତେ ଆନନ୍ଦମୟ ପରିବେଶ ଆଜି ଦେଖନ୍ତୁ। ଏ ଯେଉଁ ପତାକା ମାନ ଆଜି ପବନର ଗତି ବା ପବନର ବ୍ୟାକୁଳତା, ବ୍ୟଗ୍ରତା, ତୀବ୍ରତା ଦେଖନ୍ତୁ। ସମସ୍ତ ପତାକା ଆଜି ଏକ ସଙ୍ଗରେ ତରଙ୍ଗାୟିତ ହେଇ ଉଡ଼ୁଛନ୍ତି। ଯେମିତି ବନ୍ଧା ହେଇଗଲେ ପତାକା ବନ୍ଧା ମାଳାକୃତି ପତାକା, ପତିତ ପାବନ ବାନା ମଧ୍ୟ ଉଡ଼ୁଛନ୍ତି। ଆଜି କିନ୍ତୁ ପତାକାଙ୍କର ନୃତ୍ୟ ବିଶେଷ ଭାବରେ ତୀବ୍ର ରହିଛି। ତେଣୁ ନାମର ପ୍ରଭାବ କୁହନ୍ତୁ, ଏ ପ୍ରଭୁଙ୍କର ଲୀଳା କୁହନ୍ତୁ, ଯେଉଁ ପ୍ରଭୁଙ୍କ ନାମର କଥା କହୁଥିଲେ, ନାମର ମହିମା କଥା କହୁଥିଲେ, ଯେତେବେଳେ ରଜାଙ୍କ ପାଖକୁ ଗଲେ, ରଜା ସମସ୍ତଙ୍କୁ ଡକେଇ ଯେତେବେଳେ ବିଚାର କଲେ, ସେତେବେଳେ ସମସ୍ତେ କହିଲେ ୟାର ଯଥେଷ୍ଟ, ରଜାଙ୍କୁ କହିଲେ ରାଜ୍ୟ ବିକିଦେଲେ ବି ୟାର ମୂଲ୍ୟ ନିମନ୍ତେ ତା ଯଥେଷ୍ଟ ହେବ ନାହିଁ। ରଜା କ'ଣ କଲେ? ଶିଷ୍ୟଙ୍କୁ ପଚାରିଲେ, ଏପରି ଅନୁପମ ଅତୁଳନୀୟ ରତ୍ନ ତୁମକୁ କେଉଁଠି ମିଳିଲା? ଶିଷ୍ୟ କହିଲେ, ମୋର ଗୁରୁଦେବ ମୋତେ ଏହା ଦେଇ କେବଳ ଏହାର ମୂଲ୍ୟାୟନ କରିବାକୁ ପଠେଇଛନ୍ତି, ଏହାର ମୂଲ୍ୟାୟନ କରିବାକୁ ପଠେଇଛନ୍ତି। ମୂଲ୍ୟାୟନ କ'ଣ ହେଲା ଜାଣିବା, କିନ୍ତୁ ବର୍ତ୍ତମାନ ଆଉ ଜଣେ ସେବକ ଯାଇ ପହଞ୍ଚିଛନ୍ତି ରାମାନନ୍ଦୀ ତିଳକ ନିକଟରେ। ସମ୍ମୁଖ ଭାଗରେ ତାଙ୍କର ପତାକାକୁ ଝୁଲେଇଛନ୍ତି ଗଳାରେ। ପତାକାର ଆଡ଼ୁଆଳରେ ଆଜି ସମସ୍ତ ସେବକମାନେ ରହିଯିବେ, କାରଣ ଆଜି ପତାକା ଯେଉଁଭଳି ଭାବରେ ଉଡ଼ୁଛି ସମ୍ପୂର୍ଣ୍ଣ ଭାବେ ଲୁଚେଇ ଦେଉଛନ୍ତି ସେବକମାନଙ୍କୁ। ଆଜି ସେଇଠି ସେବକ ଅଛନ୍ତି, କେହି ଜାଣିପାରୁନାହାନ୍ତି। ପୁଣି ଆଉ ଜଣେ ସେବକ ମଧ୍ୟ, ଧ୍ୱଜାବନ୍ଧା ସେବକ, ତାଙ୍କର ପାରମ୍ପରିକ ଶୈଳୀ କୁହନ୍ତୁ ପଦ୍ଧତି ଦ୍ୱାରା ପତାକାକୁ ଧରି ଗୋଟିଏ ପରେ ଗୋଟିଏ, ଗୋଟିଏ ପରେ ଗୋଟିଏ ସୁଉଚ୍ଚ ମନ୍ଦିରକୁ ଅତିକ୍ରମ କରି ଅଁଳା ବେଢ଼ାର ନିର୍ମ ଭାଗରେ ପହଞ୍ଚି ଯାଇଛନ୍ତି। ପହଞ୍ଚିବା ତାଙ୍କ ପାଇଁ ବଡ଼ କଥା ନୁହେଁ, କାରଣ ଇଏ ତାଙ୍କର ପ୍ରତିଦିନର ସେବା ଇଏ। ତେଣୁ ସେ ପ୍ରତିଦିନ ସେବା ଆସିବା କ୍ଷଣି ସମସ୍ତ ଶକ୍ତି ତାଙ୍କ ପାଖକୁ ଆସିଯାଏ। ମନୋବଳର ଶକ୍ତି ଆସିଯାଏ, ଶରୀରର ଶକ୍ତି ଆସିଯାଏ, ଧୈର୍ଯ୍ୟର ଶକ୍ତି ଆସିଯାଏ। ସବୁ ଶକ୍ତିକୁ ଭଗବାନ ପ୍ରଦାନ କରିଦିଅନ୍ତି, ସମର୍ଥ କରିଦିଅନ୍ତି। ସେବକ ତୁମେ ଯାଅ, ମୋର ସେବା ସୁଚାରୁ ରୂପେ ସମ୍ପନ୍ନ କରି ପୁନଶ୍ଚ ପ୍ରତ୍ୟାବର୍ତ୍ତନ କର। ଆଜି ସେଇ ଭକ୍ତମାନେ ପତାକାକୁ ଦର୍ଶନ କରିବେ। ଯେଉଁ ପତାକା ଫର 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 ହେଇ ଉଡ଼ୁଛନ୍ତି, ଆନନ୍ଦ, ଶାନ୍ତି, ପ୍ରୀତି, ମୈତ୍ରୀ ସବୁକିଛି ପତିତ ପାବନଙ୍କ ଠାରୁ ଆମେ ପାଇଥାଉ, ଯାହା ବସୁଧୈବ କୁଟୁମ୍ବକମ୍। ତେଣୁ ଆମେ ସମସ୍ତେ ଆଜି ଭଗବାନଙ୍କର ସେବାକୁ ଦର୍ଶନ କରିବା, କାରଣ ଆଜି ଗୋଟିଏ ପବିତ୍ର ଦିବସ। ଶ୍ରୀମନ୍ଦିରରେ ବଳିବାମନ ବେଶ, ପୁଣି ବିଶ୍ୱକର୍ମାଙ୍କର ପୂଜା, ଦେବଶିଳ୍ପୀ ବିଶ୍ୱକର୍ମାଙ୍କର ପୂଜା। ଆସନ୍ତାକାଲି ଗୋଟିଏ ବ୍ରତ ମଧ୍ୟ ରହିଛି, ଯାହାକୁ ଅନନ୍ତ ବ୍ରତ କୁହନ୍ତି। ଆସନ୍ତାକାଲି ଅନନ୍ତ ବ୍ରତ ସମ୍ପର୍କରେ ମଧ୍ୟ ଆମେ ଜାଣିବା। କାଲି ଯେତେବେଳେ ଆସିବ, ତା ଦିବସ ସମୟ ଆସିଲେ ସବୁ ଜଣା ପଡ଼େ। ଯେମିତି ସମୟ ହିଁ ବଡ଼ ବଳବାନ ବୋଲି ଆମେ କହିଛୁ, ସମୟ ବଡ଼ ବଳବାନ। ସେବକ ତାଙ୍କର ଧ୍ୱଜାବନ୍ଧା ସେବକ ଯାଇ ନୀଳଚକ୍ରଙ୍କୁ ତାଙ୍କର ଭକ୍ତିପୂତ ଭାବେ ନମ୍ରତାର ପ୍ରଣାମ, ଆଲିଙ୍ଗନ ପୂର୍ବକ ପ୍ରଣାମ କରୁଛନ୍ତି। ଆଲିଙ୍ଗନ ପୂର୍ବକ ପ୍ରଣାମ କରି ସେ ତାଙ୍କର ଅକ୍ଷୟଦଣ୍ଡ ନିକଟକୁ ଯାତ୍ରା ଆରମ୍ଭ କଲେ। କେବଳ ପ୍ରଣାମ କରି ସେ ଆସିବେ, କାହିଁକି ନା ତାଙ୍କ ସାଙ୍ଗରେ ପତାକା ନାହିଁ, ନା ତାଙ୍କର ଗଳାରେ ଅଛି ପତାକା, ନା ତାଙ୍କର ଅଣ୍ଟାରେ ଅଛି ପତାକା, ନା ତାଙ୍କର ପାଖରେ ଅଛି ପତାକା। ସେ କେବଳ କର୍ଣ୍ଣିକା ଉପରେ ଯାଇ ପ୍ରଣାମ କରିବେ ଅକ୍ଷୟଦଣ୍ଡକୁ, ପତିତ ପାବନ ବାନାଙ୍କୁ ପ୍ରଣାମ କରି ସ୍ପର୍ଶ କରି ପୁନଶ୍ଚ ସେ ପ୍ରତ୍ୟାବର୍ତ୍ତନ କରନ୍ତି। କିନ୍ତୁ ତୁଣ୍ଡରେ ତାଙ୍କର ନାମ, ଅନ୍ତରରେ ତାଙ୍କର ନାମ, ସବୁଠି ନାମ ରହିଥାଏ। ଯେଉଁ ନାମର ପ୍ରଭାବ କଥା କହୁଥିଲେ, ଯେଉଁ ନାମ କଥା, ଭଗବାନଙ୍କ ନାମର ପ୍ରଭାବ, ଭଗବାନ ନାମର ପ୍ରଭାବ ଯେତେବେଳେ ଆମେ ଜାଣୁଥିଲେ, ସେଇ ରଜାଙ୍କ ପାଖରେ ପହଞ୍ଚିଛେ ପଥରଟି ମୂଲ୍ୟାୟନ କରିବା ପାଇଁ। ରାଜ ସଦସ୍ୟ, ରାଜ ପରିବାର ସଦସ୍ୟ ରଜାଙ୍କୁ ଯେତେବେଳେ କହିଛନ୍ତି, ରାଜ୍ୟ ବିକିଦେଲେ ବି ଏ ପଥରର ମୂଲ୍ୟ ନିମନ୍ତେ ଯଥେଷ୍ଟ ହେବ ନାହିଁ। ରାଜା ଚକିତ ଆଶ୍ଚର୍ଯ୍ୟ ହେଇଛନ୍ତି, ଶିଷ୍ୟକୁ ପଚାରିଛନ୍ତି, ଏ ଅନୁପମ ଅତୁଳନୀୟ ରତ୍ନ ତୁମକୁ କେଉଁଠି ମିଳିଲା? ଶିଷ୍ୟ ମଧ୍ୟ କହିଲେ, ମୋର ଗୁରୁଦେବ ଏହା ଦେଇକି କେବଳ ଏହାର ମୂଲ୍ୟାୟନ କରିବାକୁ ପଠେଇଛନ୍ତି, କିନ୍ତୁ ବିକିବାକୁ ଆଜ୍ଞା ଦେଇନାହାନ୍ତି। ରାଜା ବଡ଼ ନମ୍ରତାର ପୂର୍ବକ କହିଲେ, ଦେଖ, ଏହାର ମୂଲ୍ୟ ମୋ ରାଜ୍ୟ ଅପେକ୍ଷା ମଧ୍ୟ ଯଥେଷ୍ଟ ବେଶୀ। ତୁମ ଗୁରୁ ଯଦି ଏହାକୁ ବିକ୍ରି କରିବାକୁ ଚାହାନ୍ତି, ତେବେ ଏହା ବଦଳରେ ମୁଁ ମୋର ସାରା ରାଜ୍ୟ ଆନନ୍ଦରେ ଦେଇଦେବି। ତୁମେ ପୂଜ୍ୟ ଗୁରୁଦେବଙ୍କୁ ବା ଗୁରୁଜୀଙ୍କୁ ପଚାରିକି ବୁଝ। ସେ ଗୁରୁଜୀ ଯେ ବଡ଼ ଉଚ୍ଚକୋଟୀର ମହାତ୍ମା ତା ସମସ୍ତେ ଜାଣିଥିଲେ। ତେଣୁ ସମସ୍ତେ ବଡ଼ ଆଦର ସତ୍କାର ସହିତ ସେଇ ଶିଷ୍ୟକୁ ସେଠାରୁ ବିଦାୟ ଦେଲେ। ଶିଷ୍ୟ ଜଣଙ୍କ ଗୁରୁଙ୍କ ନିକଟକୁ ଯାଇ ଫେରି ଆସି ତାଙ୍କର ସକଳ ବୃତ୍ତାନ୍ତ, ଯେଉଁ ଯେଉଁ ସ୍ଥାନକୁ ଯାଇଥିଲେ, ଯାହା ଯାହା ଯିଏ ଯାହା କହିଲା, ସକଳ ବୃତ୍ତାନ୍ତ ଶୁଣେଇ ଦେଲେ ତାଙ୍କର ଗୁରୁଙ୍କୁ। ଶେଷରେ ଗୁରୁଦେବ କହିଲେ, ମୋ ଛୋଟ ବୁଦ୍ଧିରେ ମୁଁ କହିବାକୁ ଚାହୁଁଛି ଯେ ରାଜା ସାହେବ ଯେତେବେଳେ ଏହାର ମୂଲ୍ୟ ବାବଦରେ ସାରା ରାଜ୍ୟ ଦେବାକୁ ପ୍ରସ୍ତୁତ, ସେତେବେଳେ ଏହାକୁ ବିକ୍ରି କରିଦେବା ଉଚିତ। ଗୁରୁ କହିଲେ, ଏହାର ମୂଲ୍ୟ ବାବଦକୁ ରାଜ୍ୟ ତ କିଛି ନୁହେଁ କହିଲେ ଚଳେ। ଏପର୍ଯ୍ୟନ୍ତ ଏହାର ପ୍ରକୃତ ମୂଲ୍ୟ କେହି ଧାର୍ଯ୍ୟ କରିନାହାନ୍ତି। ଶିଷ୍ୟ ବିସ୍ମୟ ପ୍ରକାଶ କରି କହିଲେ, ରାଜ୍ୟଠାରୁ ବଳି ଅଧିକ ମୂଲ୍ୟ ଆଉ କ'ଣ ହୋଇପାରେ? ଗୁରୁ ପଚାରିଲେ, ଏଠାରେ କିଛି ଲୁହା ଜିନିଷ ମିଳିବ କି? ଶିଷ୍ୟ କହିଲେ, ହଁ ଆଜ୍ଞା, ଆଶ୍ରମକୁ କେତେକ ଯାତ୍ରୀ ଆସିଛନ୍ତି, ସେମାନଙ୍କ ପାଖରେ ତାୱା, ଚିମୁଟା, ଖଣ୍ଡୁଆସି ଏସବୁ ରହିଛି, ବହୁତ ଜିନିଷ ଲୁହା ଜିନିଷ ରହିଛି। ଆପଣ କହିଲେ ସେମାନଙ୍କ ଠାରୁ କିଛି ନେଇ ଆସିବେ। ଗୁରୁ କହିଲେ, ହଁ ନେଇ ଆସ। ଶିଷ୍ୟ ଗଲେ, ଲୁହା ଜିନିଷ ଆଣିଦେଲେ। ଗୁରୁ ସେସବୁକୁ ଗୋଟିଏ ପଥରରେ ସ୍ପର୍ଶ କରିବା ସଙ୍ଗେ ସଙ୍ଗେ ଲୁହା ଜିନିଷକୁ ଖାଣ୍ଟି ସୁନା ପାଲଟିଗଲା। ତା ଦେଖି ଶିଷ୍ୟଙ୍କର ଆଶ୍ଚର୍ଯ୍ୟର ସୀମା ରହିଲା ନାହିଁ। ଯେତକ ଲୁହା ଥିଲା, ସେ ଲୁହାକୁ ଯେତେବେଳେ ସ୍ୱାମୀଜୀ ସ୍ପର୍ଶ କରେଇଛନ୍ତି, ଖାଣ୍ଟି ସୁନା ପାଲଟିଗଲା ଲୁହାତକ। ଶିଷ୍ୟ ଆଶ୍ଚର୍ଯ୍ୟର ସୀମା ନାହିଁ, ବିସ୍ମିତ ହୋଇକି ପଚାରିଲେ, ଇଏ ବଡ଼ ଅସାଧାରଣ ପଦାର୍ଥ, ଇଏ କି ପଦାର୍ଥ ଗୁରୁଦେବ? ଗୁରୁ ଉତ୍ତର ଦେଲେ, ଏହା ହେଉଛି ପରଶମଣି। ଏହାର ସ୍ପର୍ଶ ମାତ୍ରେ ହିଁ ଲୁହା ସୁନା ପାଲଟିଯାଏ। ଆଳତୀର ଦର୍ଶନ ନିଶ୍ଚିତ ଭାବରେ ଆମେ ପ୍ରାପ୍ତ ହେବା। ପ୍ରତିଦିନ ଭଳି ଆଜି ବି ଯେହେତୁ ସଂକ୍ରାନ୍ତି ଦିବସଟିଏ, ତେଣୁ ଏ ପବିତ୍ର ଦିବସରେ ହନୁମାନଙ୍କର ମାଜଣା ନୀତି ଆମେ ଦର୍ଶନ କରିଥିଲେ, ହନୁମାନଙ୍କର ସିନ୍ଦୁର ଲାଗି ଦର୍ଶନ କରିଥିଲେ କୁମୁଦ ହନୁମାନଙ୍କର, ଏବଂ ତାଙ୍କର ଆଳତୀର ବନ୍ଦାପନା ମଧ୍ୟ ଏଇ ସେବକ କରିଥିଲେ। ବର୍ତ୍ତମାନ ସମୟ ଯେତେବେଳେ ଆସେ ଧ୍ୱଜାବନ୍ଦା ସେବକ ପୁନଃ ତାଙ୍କର ବିଧାନ ଯାହା ଥାଏ, ସକାଳେ ମାର୍ଜନା ହେଇଛନ୍ତି, ଆଳତି ହେଇଛନ୍ତି, ବସ୍ତ୍ର ଲାଗି ହେଇଛନ୍ତି, ସିନ୍ଦୁର ଲାଗି ହେଇଛନ୍ତି, ପୁଷ୍ପମାଲ୍ୟ ତୁଳସୀ ଲାଗି ହେଇଛନ୍ତି, ଯେ ବର୍ତ୍ତମାନ ହେବେନି ତା ନୁହଁ। ବର୍ତ୍ତମାନ ଆଉ ଗୋଟିଏ ସେବାକୁ ସେ ଆସିଛନ୍ତି। ସେତେବେଳେ ମାଜଣା ସେବା କରୁଥିଲେ, ବର୍ତ୍ତମାନ ଧ୍ୱଜା ବାନ୍ଧିବା ପାଇଁ ସେ ଆସିଛନ୍ତି। ତେଣୁ ଧ୍ୱଜାବନ୍ଧା ସେବାର ବିଧାନ ଯାହା ସେ କରନ୍ତି, ସେମିତି ସେଇ ଅନୁସାରେ ସେ କରିବେ। ଦୁଇ ଜଣ ଧ୍ୱଜାବନ୍ଧା ସେବକ ଯେତେବେଳେ ତାଙ୍କର ଶିକୁଳାରେ ଆସିଛନ୍ତି, ଏପଟେ ଭକ୍ତଙ୍କର ନାମର ପ୍ରଭାବ ଯେଉଁ କହୁଥିଲେ, ସେ ନାମର ପ୍ରଭାବ ଟିକେ ଦେଖନ୍ତୁ କିଭଳି ଭାବରେ ଜୟ ଜୟକାର କରୁଛନ୍ତି ଭକ୍ତଙ୍କ। ସେ ଜୟ ଜୟକାରକୁ ଆମେ ଟିକେ ଶୁଣିବା। ନିଶ୍ଚିତ ଭାବରେ ଯେଉଁ ନାମର ପ୍ରଭାବ କଥା ଆମେ କହୁଥିଲେ, ସେ ନାମରେ ଭକ୍ତମାନେ କିଭଳି ଭାବରେ ତାଙ୍କର ପ୍ରଭୁଙ୍କ ନାମକୁ ଉଚ୍ଚାରଣ କରୁଛନ୍ତି। ସିଂହଦ୍ୱାର ସମ୍ମୁଖରେ ପ୍ରଭୁଙ୍କର ନାମ ଉଚ୍ଚାରଣ। ତେଣୁ ଏଇ ଯେଉଁ ପଥର କଥା ଆପଣ ଜାଣୁଥିଲେ, ଗୁରୁଦେବ ଯେତେବେଳେ କହିଛନ୍ତି ଲୁହା ତକ ନେଇକି ଆସେ, ଲୁହା ସ୍ପର୍ଶ କରିବା ଭିତରେ ସବୁ ଲୁହା ସୁବର୍ଣ୍ଣ ହେଇଯାଇଛି। ଶିଷ୍ୟ ମଧ୍ୟ ଦେଖିକି ଚକିତ ଉତ୍ତର ଦେଇଛନ୍ତି, ଏହା ହେଉଛି ପରଶମଣି। ଗୁରୁଦେବଙ୍କୁ ପଚାରିଛନ୍ତି, ଗୁରୁଦେବ ମଧ୍ୟ କହିଛନ୍ତି ଏହା ହେଉଛି ପରଶମଣି, ଏହାର ସ୍ପର୍ଶ ମାତ୍ର ହିଁ ଲୁହା ସୁନା ପାଲଟିଯାଏ। ତାହେଲେ ଏବେ ତୁ କହ ଏହାର ମୂଲ୍ୟ କେତେ ହେବା ଉଚିତ? ଶିଷ୍ୟ କହିଲେ, ଏ ସଂସାରରେ ସୁନାକୁ ସବୁଠାରୁ ବେଶୀ ମୂଲ୍ୟବାନ ବସ୍ତୁ ବୋଲି କୁହାଯାଏ।
ସେଇ ସବୁଠାରୁ ବେଶୀ ମୂଲ୍ୟବାନ ବସ୍ତୁ ସୁନା ଯେତେବେଳେ ଏହାଠାରୁ ଜାତ ହେଉଛି, ତାହେଲେ ଏହାର ମୂଲ୍ୟାୟନ କିପରି ବା କରାଯାଇପାରିବ? ଗୁରୁ କହିଲେ, ଭଗବାନଙ୍କର ନାମ ମୂଲ୍ୟ ଏଇଠାରୁ ବି ଆହୁରି ଅଧିକ। ଶିଷ୍ୟକୁ ଗୁରୁ କହିଦେଲେ, ଭଗବାନଙ୍କର ନାମର ମୂଲ୍ୟ ୟାଠାରୁ ବି ଆହୁରି ଅଧିକ। କାରଣ ପରଶମଣି ତ ଜଡ଼ ପଦାର୍ଥ, ଏହାଦ୍ୱାରା କେବଳ ଜଡ଼ ପଦାର୍ଥ ପ୍ରାପ୍ତ ହୋଇପାରିବ। ଆନନ୍ଦକନ୍ଦ ସଦାନନ୍ଦ ସଚିଦାନନ୍ଦ ପରମାତ୍ମା ମିଳିବେ ନାହିଁ। ଏଣୁ କୌଣସି ବି ସାଂସାରିକ ପଦାର୍ଥ ସହିତ ଭଗବାନଙ୍କ ନାମର ତୁଳନା କରିବା ସମ୍ପୂର୍ଣ୍ଣ ଅନୁଚିତ। ଯେ ଅତି ନଗଣ୍ୟ ତୁଚ୍ଛ ସାଂସାରିକ ପଦାର୍ଥ ସହିତ ଭଗବାନଙ୍କର ନାମର ତୁଳନା କରନ୍ତି, ପରଶମଣିକୁ ସେରେ ଦେଢ଼ ସେରରେ ମୂଲ୍ୟ ବା ପନିପରିବା ମୂଲ୍ୟରେ ବିକିଦେବା ବ୍ୟକ୍ତିଙ୍କ ଠାରୁ ମଧ୍ୟ ସେ କମ ମୂର୍ଖ ନୁହନ୍ତି। ତେଣୁ ନାମକୁ, ନାମ ଉଚ୍ଚାରଣ, ନାମର ମହିମା, ନାମର ରସ ଯିଏ ଜାଣିଛି, ସେ ହିଁ ପ୍ରଭୁଙ୍କୁ ପାଇଛି। ପରଶମଣିକୁ ଚିହ୍ନି ନଥିବା ବ୍ୟକ୍ତି କାହାରିଠାରୁ ତୁଚ୍ଛ ପଦାର୍ଥ ନେଇ ତାକୁ ବିକିଦେଇ ସର୍ବଦା ଦରିଦ୍ର ହୋଇ ରହିଥାନ୍ତି। ସେହିପରି ରାମ ନାମର, ପ୍ରଭୁଙ୍କ ନାମର ମହତ୍ଵ ଜାଣିନଥିବା ବ୍ୟକ୍ତି ମଧ୍ୟ ପ୍ରେମ ଓ ଭକ୍ତି ଦୃଷ୍ଟିରୁ ସର୍ବଦା ଦରିଦ୍ର ହୋଇ ରହେ। ଯିଏ ପ୍ରଭୁଙ୍କ ନାମକୁ ଉଚ୍ଚାରଣ ନ କରେ, ସେ ଦରିଦ୍ର ରହେ। ଯିଏ ପ୍ରଭୁଙ୍କ ନାମକୁ ସେ ଅନ୍ତର ଭିତରେ ନ ଧ୍ୟାନ କରେ, ସେ ଦରିଦ୍ର ରହେ। ତେଣୁ ପ୍ରଭୁଙ୍କ ନାମକୁ ଧରିବା, ନାମ ଉଚ୍ଚାରଣ କରିବା, ନାମ ହିଁ ଶ୍ରେଷ୍ଠ, ନାମ ହିଁ ଇଷ୍ଟକୁ କରିବା। ତେଣୁ ନାମ ଯେତେବେଳେ ଆପଣ ଦେଖିବେ, ନାମର ପ୍ରଭାବକୁ, ନାମର ତତ୍ତ୍ୱକୁ ଯିଏ ଗ୍ରହଣ କରିଯାଏ, ପରିଣତ ବୟସରେ ଆସିଲେ ସେ ନାମକୁ ବିଶ୍ୱାସ କରି, ପ୍ରଭୁଙ୍କୁ ବିଶ୍ୱାସ କରି ଦୁଇ ପ୍ରାଣୀ ପ୍ରଭୁଙ୍କର ସେବାର ଦର୍ଶନ କରୁଛନ୍ତି। ବର୍ତ୍ତମାନ ଦେଖନ୍ତୁ କେତେ ଆନନ୍ଦ। ସିଏ ଉଭୟ ଉଭୟଙ୍କୁ ବୁଝେଇ ଦେଇଥାନ୍ତି, ଇଏ ପ୍ରଭୁଙ୍କର ଲୀଳା। ପ୍ରଭୁଙ୍କର ଦର୍ଶନ ପ୍ରତି, ପ୍ରଭୁଙ୍କର ସେବାର ଦର୍ଶନ ପ୍ରତି ଯିଏ ମଜିଯାଏ, ସେ ନାମର ରସକୁ ଆପେ ଆପେ ତୁଣ୍ଡରେ ଧରିଦିଏ। ତେଣୁ ଆମେ କହିଲେ, ଯିଏ ସର୍ବଦା ନାମ ନ କରିଥାଏ, ନାମଠୁ ଦୂରରେ ରହିଥାଏ, ସେ ଦରିଦ୍ର ରୁହେ। ଗୁରୁ ମଧ୍ୟ ତାଙ୍କୁ ଶିଷ୍ୟକୁ କହୁ, ତୁ ଭଗବାନଙ୍କର ନାମର ପ୍ରଭାବ, ତତ୍ତ୍ୱ, ରହସ୍ୟ ଜାଣିନଥିବାରୁ ଗୋଟିଏ ସାମାନ୍ୟ ରୋଗ ନିମନ୍ତେ ତିନିଥର ରାମ ନାମର ପ୍ରୟୋଗ କରିଦେଲୁ। କାରଣ ସେ ଲୋକକୁ କହିଲୁ, ତା ପୁଅ ଦେହ ଖରାପ ଥିଲା, ତିନିଥର ଲେଖିଦେବ ରାମ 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 ରାମ, ଧୋଇ ଦେଇ ପାଣି ପିଇଦେଲେ ରୋଗ ଭଲ ହେଇଯିବ। ତାର ବି ଭଲ ହେଇଯାଇଛି। ତେଣୁ ସାମାନ୍ୟ ରୋଗ ପାଇଁ ତିନିଥର ରାମ ନାମ ପ୍ରୟୋଗ କରିଦେଲୁ, ଯେଉଁ ନାମ ପ୍ରଭାବରେ ଭୟଙ୍କର ଭବରୋଗ, ମାରାତ୍ମକ ସଂସାରର ରୋଗ ଦୂର ହୋଇଯାଏ। ନାମର ଶକ୍ତି ଏତେ ରହିଥାଏ। ସେ ନାମକୁ ଉଚ୍ଚାରଣ, ମନ୍ତ୍ର ଉଚ୍ଚାରଣ କରି ଜଣେ ଭକ୍ତ କିଭଳି ଭାବରେ ପ୍ରଭୁଙ୍କର ଆନନ୍ଦ ଅନୁଭବ କରୁଛନ୍ତି। ଇଏ ଆନନ୍ଦ, ହେ ପ୍ରଭୁ ପରାତ୍ପର ପରମେଶ୍ୱର, ଇଏ ଭବସାଗର ମୋତେ ଉଦ୍ଧାର କର। ଏ ଯେଉଁ କୁହନ୍ତି, ନିବେଦନ କୁହନ୍ତି, ପ୍ରାର୍ଥନା କୁହନ୍ତି, ଜଣାଣ କୁହନ୍ତି, ପ୍ରଭୁଙ୍କୁ ଜଣେଇବା। ତେଣୁ ଅନ୍ତରର କଥା ପ୍ରଭୁଙ୍କୁ ଜଣେଇବା, ମନର କଥା ପ୍ରଭୁଙ୍କୁ ଜଣେଇବା। ତେଣୁ ପ୍ରଭୁଙ୍କୁ ସିନା ସବୁବେଳେ ତାଙ୍କର ନାମକୁ ଧରିଥିଲେ ପ୍ରଭୁଙ୍କୁ ଆମେ ଜଣେଇବା। ତେଣୁ ସେ ନାମର ଶକ୍ତି, ନାମର ପ୍ରଭାବ କଥା ଯେତେବେଳେ କହୁଥିଲେ, ନାମକୁ ଯିଏ ଧରେ ଭୟଙ୍କର ଭବରୋଗ, ମାରାତ୍ମକ ସଂସାର ରୋଗ ଦୂର ହୋଇଯାଏ। ସେଇ ନାମକୁ ତୁ ଗୋଟିଏ ସାମାନ୍ୟ ରୋଗର ନିରାକରଣ ନିମନ୍ତେ ଉପଯୋଗ କରିବା ନିପଟ ମୂର୍ଖତା। ତୋର ଏଇ ଅଜ୍ଞାତ ମୂର୍ଖତା ଦୂର କରିବା ପାଇଁ ହିଁ ତୋତେ ପରଶମଣି ଦେଇ ସହରକୁ ପଠେଇଥିଲି। ଏ କଥା ଯେତେବେଳେ ଶୁଣିଛି ଶିଷ୍ୟ, ଶୁଣିବା ମାତ୍ରେ ଶିଷ୍ୟ ଭଗବାନଙ୍କର ନାମର ପ୍ରଭାବ ଉପଲବ୍ଧି କଲେ। ଯେମିତି ଭକ୍ତମାନେ ଏଠି ନାମର ପ୍ରଭାବର ଅନୁଭବ କରୁଛନ୍ତି। ଇଏ ନାମ ପ୍ରଭାବର ଅନୁଭବ ପ୍ରତ୍ୟେକ ଭକ୍ତ ଏଠି କରୁଛନ୍ତି। ସିଂହଦ୍ୱାରକୁ, ଶ୍ରୀକ୍ଷେତ୍ରକୁ ଯିଏ ଆସେ, ପ୍ରଭୁଙ୍କର ନାମର ପ୍ରଭାବ ସିଏ ଅନୁଭବ କରେ, କ୍ଷେତ୍ରର ପ୍ରଭାବ ଅନୁଭବ କରେ, ନୀଳଚକ୍ର ପତିତ ପାବନ ବାନାଙ୍କର ପ୍ରଭାବ ଅନୁଭବ କରେ। କାରଣ ସମସ୍ତଙ୍କର କିଛି ନା କିଛି ଶକ୍ତି ପ୍ରଭୁ ଦେଇଛନ୍ତି। ପତିତ ପାବନ ବାନାଙ୍କୁ ଶକ୍ତି ଦେଇଛନ୍ତି, ନୀଳଚକ୍ରଙ୍କୁ ଶକ୍ତି ଦେଇଛନ୍ତି, ଶ୍ରୀକ୍ଷେତ୍ରକୁ ଶକ୍ତି ଦେଇଛନ୍ତି, ବଡ଼ଦାଣ୍ଡକୁ ଶକ୍ତି ଦେଇଛନ୍ତି। ସବୁ ଶକ୍ତିକୁ ସେ ପ୍ରଦାନ କରିଛନ୍ତି ସର୍ବଶକ୍ତିମାନ ପ୍ରଭୁ ଜଗନ୍ନାଥ। ତେଣୁ ସେ ନାମର ପ୍ରଭାବ ଏତେ ରହିଛି, ଗୁରୁଙ୍କ ଠାରୁ ଯେତେବେଳେ ଶିଷ୍ୟ ଶୁଣି ଦେଇଛି, ଶିଷ୍ୟ ଭଗବାନଙ୍କର ନାମର ପ୍ରଭାବ ଉପଲବ୍ଧି କଲେ ଏବଂ ନିଜର ଭୁଲ ପାଇଁ ଗୁରୁଙ୍କ ନିକଟରେ ବାରମ୍ବାର କ୍ଷମା ଭିକ୍ଷା କରିବାକୁ ଲାଗିଲେ। ଏହି କାରଣରୁ ଆମକୁ ଶିକ୍ଷା ମିଳେ ଯେ ପରଶମଣିର ପ୍ରଭାବ ଜାଣିନଥିବା ବ୍ୟକ୍ତିଙ୍କୁ ଯଦି ପରଶମଣି ମିଳିଯାଏ, ତେବେ ସେ ତାକୁ ଅଜ୍ଞାନବଶତଃ 2-4 ଟଙ୍କାରେ ବିକିଦେବ, କିଛି ବଡ଼ କଥା ନୁହେଁ। ଯଦି ସେଇ ସାଧୁ ମହାତ୍ମାଙ୍କ ବା ଯଦି ସେଇ ସାଧୁ ମହାତ୍ମା ତାଙ୍କ ଶିଷ୍ୟକୁ ଉଚିତ ମୂଲ୍ୟରେ ପରଶମଣି ବିକିବା ପାଇଁ କହିଦେଇଥାନ୍ତେ, ତେବେ ସେ ଖୁବ୍ ବେଶୀରେ 5-6 ସେର ଆଳୁ ବଦଳରେ ପରିବା 20 ଟଙ୍କାର ନିଶ୍ଚୟ ବିକି ଦେଇଥାନ୍ତା କିଣିକି। ତାକୁ ହିଁ ସେ ଅଧିକ ମୂଲ୍ୟ ଭାବିଥାନ୍ତେ। ସେହିପରି ଯେଉଁ ବ୍ୟକ୍ତି ଭଗବାନଙ୍କ ନାମର ପ୍ରଭାବ ଜାଣନ୍ତି ନାହିଁ, ସେ ତାକୁ ଧରନ୍ତି ନାହିଁ, ନାମ ରସଠୁ ସେ ଦୂରରେ ରହନ୍ତି। ନାମର ରହସ୍ୟ ମଧ୍ୟ, କାରଣ ଯେତେବେଳେ ଦେଖିବେ ଭଗବାନଙ୍କର ନାମରେ ପାପ ଧ୍ୱଂସ କରିବାର ଅସୀମ ଶକ୍ତି ରହିଛି। ଭଗବାନଙ୍କ ନାମକୁ ଯେତେ ନାମ ଭଗବାନଙ୍କର ଅଛି, ଅନେକ ନାମ, ସହସ୍ର ନାମ ଭଗବାନ କୁହାଯାଏ। ନାମ ଭଗବାନଙ୍କର ନେବା, ନାମ ଜପ କରିବା, ଭଗବାନଙ୍କର ନାମରେ ପାପ ଧ୍ୱଂସ କରିବାର ଅସୀମ ଶକ୍ତି ଅଛି ବୋଲି ଆଜି ଭକ୍ତମାନେ ଅନୁଭବ କରୁଛନ୍ତି। ଦେଖନ୍ତୁ କିଭଳି ଭାବରେ ସେ ପ୍ରଭୁଙ୍କର ଜୟ ଜୟକାର କରୁଛନ୍ତି। ଯେଉଁମାନେ ନାମର ପ୍ରଭାବ ଜାଣନ୍ତି, ଯେଉଁମାନେ ନାମର ଅସୀମ ଶକ୍ତିକୁ ଅନୁଭବ କରନ୍ତି, ତାଙ୍କର ତିଳେ ମାତ୍ର ସନ୍ଦେହ ନଥାଏ। କର୍ଣ୍ଣିକା ନିକଟକୁ ଯାତ୍ରା କରୁଛନ୍ତି ଧ୍ୱଜାବନ୍ଧା ସେବକ। ଯେଉଁ ଲୋକ ନାମର ପ୍ରଭାବ ଜାଣେ ତାକୁ ଦୁରୁପଯୋଗ କରେ ନାହିଁ, ଯିଏ ନ ଜାଣିଥାଏ ଦୁରୁପଯୋଗ କରିଥାନ୍ତି। ସେମାନଙ୍କ ଧାରଣା ଯେ ନାମରେ ତ ପାପ ବିନାଶ କରିବାର ଅନନ୍ତ ଶକ୍ତି ରହିଛି, ନାମ ତ ସବୁ ପାପ ଧୋଇଦିଏ, ନାମ ମୋର ସବୁ ପାପ ମଧ୍ୟ ଧୋଇଦେବ, ତେଣୁ ଆଜି କିଛି ପାପ କର୍ମ କରିବି, ପୁଣି କାଲିକି ନାମ ଜପ କରିକି ସେ ପାପକୁ ଧୋଇଦେବି। ଏପରି ଅନିଷ୍ଟକର ମନୋଭାବ ପୋଷଣ କରି ସେମାନେ ଅଧିକ ମାତ୍ରାରେ ପାପ କର୍ମରେ ଲିପ୍ତ ରହି ପାପ କର୍ମରେ ବୁଡ଼ି ରହନ୍ତି। ସମର୍ପିତ ଭାବ ସେମାନଙ୍କର ଆସେ ନାହିଁ। ସମର୍ପିତ ଭାବ କେତେବେଳେ ଆସେ? ନାମର ଅନୁଭବ ଯିଏ କରିପାରେ। ଯେଉଁ ଦେଖୁଥିଲେ ସିଂହଦ୍ୱାର ସମ୍ମୁଖରେ ଭକ୍ତମାନେ ସମର୍ପିତ ହେଇଯାଇଛନ୍ତି, ଦେଖନ୍ତୁ ପୁନର୍ବାର ଆମେ ସେଇ ସମର୍ପିତ ଭକ୍ତମାନଙ୍କୁ ଆମେ ଦେଖୁଛୁ। ତୁଣ୍ଡରେ ତାଙ୍କର ପ୍ରଭୁଙ୍କର ନାମ ଜୟ ଜୟକାର। କର୍ଣ୍ଣିକା ଉପରେ ଏପଟେ ଅକ୍ଷୟ ଦଣ୍ଡକୁ ଉନ୍ମୁକ୍ତ କରିବା ପାଇଁ, କାରଣ ସେଇ ଯେଉଁ ନୀଳଚକ୍ର ସହିତ ତାଙ୍କର ରୁନ୍ଧା ଯାଇଥାଏ ଅକ୍ଷୟ ଦଣ୍ଡକୁ, ସେ ଅକ୍ଷୟ ଦଣ୍ଡକୁ ସେ ଉନ୍ମୁକ୍ତ କରନ୍ତି। ଏପଟେ ଭକ୍ତମାନେ ମଧ୍ୟ ତାଙ୍କର ଗୋଟିଏ ଲୟରେ ଲକ୍ଷ୍ୟରେ ନୀଳଚକ୍ରକୁ ଚାହିଁଛନ୍ତି। ଇଆଡ଼େ ପ୍ରଭୁଙ୍କର ନାମ ତୁଣ୍ଡରେ, ଇଆଡ଼େ ପ୍ରଭୁଙ୍କର ସେବା ଦର୍ଶନ, ସମସ୍ତ ପାପକୁ ସେ ଧୋଇ ଦେଉଛନ୍ତି। କାରଣ ଯେଉଁମାନେ ନାମର ପ୍ରଭାବକୁ ଜାଣନ୍ତି, ସେମାନେ ମନୋଭାବ ପୋଷଣ କରି ସେମାନେ ଆହୁରି ନାମକୁ ହିଁ ସେ ଉଚ୍ଚାରଣ କରିଥାନ୍ତି। ସେମାନେ ବିଚାର କରନ୍ତି ନାହିଁ ଯେ ଯଦି ତାଙ୍କର ଏପରି ମନୋଭାବ ସତ ହୋଇଥାଏ, କାରଣ ଅଧେ ଭାବନ୍ତି ନାମ ଧରିଦେଲେ ପାପ ଧୋଇ ହେଇଯିବ, ଏପଟେ ପାପ କରିବେ ଏପଟେ ନାମ କରିବେ, କିଛି ମୂଲ୍ୟ ନଥିବ। ଲୋକମାନେ ନାମର ଆଶ୍ରୟ ନେଇ ମନ ମୁତାବକ ଯାହା ଇଚ୍ଛା ସେଇ ପାପ କରି ଚାଲିବେ ଏବଂ ତା ଦ୍ୱାରା ବର୍ତ୍ତମାନ ସମୟ ଅପେକ୍ଷା ଭବିଷ୍ୟତରେ ପାପର ମାତ୍ରା ବହୁତ ବଢ଼ିଯିବ। ତେଣୁ ନାମକୁ ଉଚ୍ଚାରଣ କରିବା, ନାମର ମହତ୍ଵ ବୁଝିବା, ନାମର ଯେଉଁ ଶକ୍ତି ରହିଛି ତାକୁ ଅନୁଭବ କରିବା, ଯିଏ ବି କରିଛନ୍ତି। କାରଣ ଦେଖନ୍ତୁ, ସତସଙ୍ଗ ସମସ୍ତେ କରନ୍ତି, ସତସଙ୍ଗ ସମସ୍ତେ କରନ୍ତି। ସତ ପୁରୁଷଙ୍କର ଅର୍ଥାତ୍ ଈଶ୍ୱରଙ୍କର ଭଜନ ଧ୍ୟାନ କରୁଥିବା ବ୍ୟକ୍ତିଙ୍କର ସଦାବେଳେ ସେ ପ୍ରଭୁଙ୍କ କଥା କହିବେ। ଆଜି ଦେଖନ୍ତୁ କିଭଳି ଭାବରେ ଏ ଭକ୍ତଙ୍କର ପରିବେଶ ଦେଖନ୍ତୁ। ଲାଲି ରଙ୍ଗର ପତାକା, ପତିତ ପାବନ ପତାକା, ନୀଳଚକ୍ରେ ହୋ ଦେଖ ଉଡୁଛି ବାନା, ପତିତ ପାବନ ନାମଟି ତାର। ଯେଉଁ ନାଁ ହେଉଛି ପତିତ ପାବନ ବାନା, ଯେଉଁ ପତିତ ପାବନ ବାନାଙ୍କୁ ଦର୍ଶନ କରିଦେଲେ ସମସ୍ତ ପାପ ରାଶି ଧୋଇ ହେଇଯାଏ, ନିଷ୍ପାପ ହେଇଯାଏ। ଏ ଦୃଶ୍ୟ ଦେଖନ୍ତୁ, ଏଭଳି ଏକ ଦୃଶ୍ୟ, ସମଗ୍ର ସଂସାର ଯାହାଙ୍କର ଚକ୍ର ଆଢୁଆଳରେ, ସେଇ ଦୃଶ୍ୟ ଆପଣ ଅନୁଭବ କରୁଛନ୍ତି ସୁନ୍ଦର ଭାବରେ। ଏ ସମସ୍ତ ସଂସାରକୁ ମହାପ୍ରଭୁ ଚକ୍ର ଆଢୁଆଳରେ ରଖିଛନ୍ତି, ତାହା ହିଁ ଆପଣ ଜୟ ଜଗନ୍ନାଥ ଟିଭିରେ ଅନୁଭବ କରୁନାହାନ୍ତି। ଆଜିର ଧ୍ୱଜାବନ୍ଧା ଦର୍ଶନର ନୀଳଚକ୍ର ଭିତରେ ସମସ୍ତ ସଂସାର, ଇଏ ସମସ୍ତ ଭକ୍ତ ସମାଜ ଦେଖନ୍ତୁ, ସାରା ସଂସାର ହେଉଛି ପ୍ରଭୁଙ୍କର ଏବଂ ସାରା ସଂସାରର ସୁରକ୍ଷା ସେ ଚକ୍ର ଆଢୁଆଳରେ ରଖିଥାନ୍ତି, ତାହା ହିଁ ଆପଣ ଆଜି ଅନୁଭବ କଲେ। ଧ୍ୱଜାବନ୍ଧା ଦର୍ଶନ ପରେ ପରେ ଆମେ ପରମଶାସ୍ତ୍ର ଭାଗବତ ଶ୍ରବଣ କରିବାର ଅପୂର୍ବ ଆନନ୍ଦ ଲାଭ କରିଥାଉ। ଆଜି ଦଶମ ସ୍କନ୍ଦ 76 ଅଧ୍ୟାୟ କଣ୍ଠଦାନ କରିଛନ୍ତି ସୁନାମ ଧନ୍ୟା ସୁଗାୟିକା ଶ୍ରୀମତୀ ନମିତା ଅଗ୍ରୱାଲ ମାମ୍। ସେ ଭାବର ପରମଶାସ୍ତ୍ର ଭାଗବତକୁ ଶ୍ରବଣ କରି ଯେଭଳି ଭକ୍ତମାନେ ଆଜି ଭାବରେ ଉବୁଟୁବୁ ହେଉଛନ୍ତି, ଭାବସାଗରରେ ନିଜକୁ ହଜେଇ ଦେଇଛନ୍ତି, ଆମେ ପରମଶାସ୍ତ୍ର ଭାଗବତକୁ ଶ୍ରବଣ କରି ଭାବସାଗରରେ ଆମେ ନିଶ୍ଚିତ ଭାବରେ ଉବୁଟୁବୁ ହେବା, ପ୍ରଭୁଙ୍କର କୃପା ଲାଭ କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।